ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଜବ୍ ଅପଡେଟ୍ ଆସିଛି। ଏଥିରେ ରିକ୍ରୁଟମେଣ୍ଟ ଅଫ୍ ସ୍ପେଶାଲିଷ୍ଟ ଦେଖିପାରୁଛନ୍ତି। ସ୍ପେଶାଲିଷ୍ଟ ମୁଁ ଆପଣଙ୍କୁ ହାଇଲାଇଟ୍ କରିକି ଦେଖାଉଛି। ଏଠି ଦେଖିପାରୁଛନ୍ତି, recruitment of specialist cadre officers in State Bank of India on regular ବେସିସ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ସୋ ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି ଆମ ଓଡ଼ିଶା ପିଲାଙ୍କ ପାଇଁ। ତାପରେ ଆଉ ଗୋଟିଏ ଅପଡ଼େଟ୍ ମଧ୍ୟ ଏଠି ଦେବାକୁ ମୁଁ ଆପଣଙ୍କୁ ଚାହୁଁଛି। ଏଠି ଯେମିତିକି ଦେଖିପାରୁଛନ୍ତି, tentative calendar of examination for the year 2021 for Staff Selection Commission ପାଇଁ ଆପଣଙ୍କର ଏକ୍ଜାମିନେସନ୍ କ'ଣ କ୍ୟାଲେଣ୍ଡର ଅଛି, ତା ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତାପରେ ଆମର ଇଷ୍ଟର୍ଣ୍ଣ କୋଲ୍ଡ ଫିଲ୍ଡସ୍ ପାଇଁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଥିରେ କ'ଣ ଅପଡ଼େଟ୍ ସବୁ ଅଛି, ଏଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇବି। ସୋ ଆମ ଚ୍ୟାନେଲରେ, ଏଇ ଚ୍ୟାନେଲରେ ଆପଣ ଏଇ ଯେଉଁ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଅଛି, ଅଥେଣ୍ଟିକେଟ୍ ଜବ୍ ଭିଡ଼ିଓ ଆମେ ଏଠି ପକାଇଛୁ। ଆରାଉଣ୍ଡ 600 ଭିଡ଼ିଓସ୍ ଆମ ଚ୍ୟାନେଲରେ ପ୍ରେଜେଣ୍ଟ ଅଛି ବର୍ତ୍ତମାନ। ଆପଣଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ସେଇ ଅନୁସାରେ ଆପଣ ଜବ୍ ଏଇ ଆମ ଚ୍ୟାନେଲକୁ ଆସିକି ଭିଜିଟ୍ କରିପାରିବେ ଆଉ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣ ଜବ୍ ସର୍ଚ୍ଚ କରିପାରିବେ। ଭିଡ଼ିଓଟା ଆଗକୁ ବଢ଼ାଇବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜବ୍ ଆପଣ ଖୋଜୁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ ଅଛି ଆପଣଙ୍କ ପାଇଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ସଙ୍ଗେ ସଙ୍ଗେ ପାଇବା ପାଇଁ। ତ ବର୍ତ୍ତମାନ ଏବେ ଦେଖିବା ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ଅପଡ଼େଟ୍ ଆସିଛି। ଯେମିତିକି ଦେଖିପାରୁଛନ୍ତି, State Bank of India invites online application from Indian citizen for appointment in the following specialist cadre officer post on regular basis. Regular ବେସିସ୍ରେ ଏଠି ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। Assistant manager network security deposit ପାଇଁ ଆପଣଙ୍କର ଟୋଟାଲ୍ 15 ଗୋଟି ପୋଷ୍ଟ ବାହାରିଛି। ସେମିତି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 33 ପୋଷ୍ଟ ବାହାରିକି ଆସିଛି। ଏଜ୍ ଆପଣଙ୍କର 31/8/2021 ସୁଦ୍ଧା 40 ଇୟର୍ସ ହେଇଥିବା ଦରକାର। ଆପଣଙ୍କର ସିଲେକ୍ସନ୍ ଅଫ୍ ପ୍ରୋସିଜର୍ କ'ଣ ହେବ? Online written examination cum interview ହେବ। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିବ? Mumbai, Bangalore or any other location as per requirement ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଏଠି ଆଉ କ'ଣ ସବୁ ଅଛି କ୍ୱାଲିଫିକେସନ୍ ଜାଣିନେବା। ଆପଣଙ୍କ assistant manager network security specialist ପାଇଁ ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍ କ'ଣ ଦରକାର? First division in bachelor degree ହେଇଥିବା ନିହାତି ଦରକାର। Full time in any stream, ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ରୁ ଯଦି ପାସ୍ କରିଛନ୍ତି, ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି, ମିନିମମ୍ 60% ଯଦି ରଖିଛନ୍ତି ମାର୍କସ୍, ଏନି ରିକଗ୍ନାଇଜ୍ ୟୁନିଭର୍ସିଟି ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ସାର୍ଟିଫିକେସନ୍ କ'ଣ ଦରକାର ଏଥିରେ? କମ୍ପଲସରି ସାର୍ଟିଫିକେଟ୍ ଏଠି ଦରକାର। Any one of the certificate mention below. ଏଇସବୁ ଭିତରୁ ଗୋଟେ ବି ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ୱାର୍କ ଏକ୍ସପିରିଏନ୍ସ 31/8/2021 ସୁଦ୍ଧା ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଦରକାର। Candidates who have 3 years of hands-on experience in managing network of any reputed organization, they will be in appreciated ବୋଲି କୁହାଯାଉଛି। ସେମିତି assistant manager routing and switching ପାଇଁ ଆପଣଙ୍କର ଫାର୍ଷ୍ଟ ଡିଭିଜନ ଦରକାର, bachelor degree full time in any stream, 60% marks ଯଦି ଆପଣ ଅର୍ଜିତ କରିଛନ୍ତି, ତାହେଲେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏନି ଅଫ୍ the certification, ଏଇ ସବୁ ଯଦି ସାର୍ଟିଫିକେସନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ candidates who have 3 years of hands free on experience, ଯଦି ଆପଣଙ୍କର 3 ଇୟର୍ସର ଏଇ କ୍ଷେତ୍ରରେ ଅଛି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ, ଆପ୍ଲାଏ କରିପାରିବେ। ସେଥିରେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିବ। ଜବ୍ ପ୍ରୋଫାଇଲ୍ ଏଠି ଦିଆହେଇଛି। ଜବ୍ ପ୍ରୋଫାଇଲ୍ କ'ଣ ରହିବ? ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଆପଣଙ୍କର any combination of the below mention activity: designing and network architecture using standard and industry best practice as per bank's requirement ହେଇଥିବା ଦରକାର। ଏଟାକୁ ଆପଣଙ୍କୁ ରିଡ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏଇସବୁ ଜବ୍ ପ୍ରୋଫାଇଲ୍ରେ ଆପଣଙ୍କୁ ଫିଟ୍ ବସୁଛନ୍ତି, ତାହେଲେ ଆପ୍ଲାଏ। ଏଥିରେ ଦରମା କ'ଣ ରହିବ, ଏଠି ଦେଖିପାରୁଛନ୍ତି, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 36,000 ରହିବ। ଦୁଇଟା ଯେଉଁ ପୋଷ୍ଟ ଅଛି, assistant manager routing switching, network switching ପାଇଁ ଆପଣ 36,000 ବେସିକ୍ ପେ ରହିବ। ଆପଣଙ୍କୁ ଗାଇଡ଼୍ସ ଫର୍ ପେମେଣ୍ଟ ଆପଣଙ୍କର କ'ଣ ରହିବ? ଆପ୍ଲିକେସନ୍ ଫି ଆପଣଙ୍କର ରହିବ 750 ରହିବ for general, OBC, EWS candidates। ଆପଣଙ୍କର ଏକ୍ଜାମ୍ପ୍ଟ କରାଯାଇଛି SC, ST, PWD ପିଲାମାନଙ୍କୁ ଏକ୍ଜାମ୍ପ୍ଟ କରାଯାଇଛି। ଏଠି ଗାଇଡ଼ଲାଇନ୍ ଦିଆଯାଇଛି କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆପଣଙ୍କୁ ଯଦି ୟା ଉପରେ ଭିଡ଼ିଓ ଦରକାର, କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ତା ଉପରେ ମଧ୍ୟ ଭିଡ଼ିଓ ନେଇକି ଆସିବି। How to upload, କେମିତି ଅପଲୋଡ଼ କରିବେ, ଏସବୁ ଡାଟା ଦିଆଯାଇଛି। ଆପଣଙ୍କୁ ଫୁଲ୍ ରିଡ୍ କରିବାକୁ ପଡ଼ିବ ଏଟାକୁ। ବିଫୋର୍ ଆପ୍ଲାଏ ଆପଣଙ୍କୁ ଏସବୁ ରିଡ୍ କରିକି ତାପରେ ଆପ୍ଲାଏ କରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଏଠି ଜାଣିନେବା। The selection will be on the basis of online written test and interview ଆପଣଙ୍କର ହେବ। ଏଇ ୟା ପାଇଁ ଆପଣଙ୍କୁ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ। ଏଠି ପ୍ୟାଟର୍ନ ଅଫ୍ ରିଟନ୍ ଲାଙ୍ଗୁଏଜ୍ କ'ଣ ରହିବ? Written examination professional knowledge test, 80 questions ରହିବ, 100 ମାର୍କସ୍ ଆଣିବାକୁ ପଡ଼ିବ, 128, 120 minutes ରହିବ। ଏବେ ରିଟନ୍ ଟେଷ୍ଟରେ ଆପଣଙ୍କର ପ୍ୟାଟର୍ନ କ'ଣ ରହିବ? Written test 75%, interview 25% ରହିବ। ଏଇଭଳି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ଯଦି ଆପଣ ଇଚ୍ଛୁକ ଅଛନ୍ତି। ବହୁତ ବଢ଼ିଆ State Bank of India permanent job ଏଇଟା। ସୋ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ସୁଯୋଗ ଅଛି। ସବୁ ପିଲାମାନେ, ଆମ ଓଡ଼ିଶାର ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। କିଛି ଡାଉଟ୍ସ ହେଲେ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ କେମିତି ଆପଣ ଆପ୍ଲାଏ କରିବେ। ଆପଣଙ୍କର last date application online payment ରଖାହେଇଛି 5/2/2022 to 25/2/2022। Date of online test ଆପଣଙ୍କର 20/3/2022 ରହିବ। Tentative date for downloading call letter for online 5/3/2022 ରହିବ। ସୋ ବନ୍ଧୁଗଣ, ଏଇଟା ରହିଲା ଆପଣଙ୍କର State Bank of India ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ତାପରେ ଇଷ୍ଟର୍ଣ୍ଣ କୋଲ୍ ଲିମିଟେଡ୍ ତରଫରୁ ମଧ୍ୟ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଠି 3/2/2022ରେ ଏଇଟା ପବ୍ଲିଶ ହେଇଛି। Employment notice for the post of mining Sirdar in ECL। ଇସିଏଲ୍ରେ ଆପଣଙ୍କର କୋଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି। ସୋ ଏଥିରେ ମଧ୍ୟ ଆପଣଙ୍କୁ ଯଦି ଆପ୍ଲାଏ କରିବାକୁ ନମ୍ବର ଅଫ୍ ଭ୍ୟାକେନ୍ସିସ୍ ଅଛି। Mining Sirdar T&S junior C ପାଇଁ ଆପଣଙ୍କର ବେସିକ୍ ପେ ରହିବ 31,852। ଟୋଟାଲ୍ ଜେନେରାଲରେ 127, ଇଡବ୍ଲ୍ୟୁସିରେ 30 ପୋଷ୍ଟ, ଓବିସିରେ 83 ପୋଷ୍ଟ, ଏସ୍ସିରେ 46 ପୋଷ୍ଟ, ଏସ୍ସିରେ 23 post, total 309 post ବାହାରିକି ଆସିଛି। ତାପରେ ବ୍ୟାକଲଗ୍ ଆପଣଙ୍କର ଚାରି ଗୋଟି ପୋଷ୍ଟ ନେଇକି ଟୋଟାଲ୍ 313 ପୋଷ୍ଟ ବାହାରିକି ଆସିଛି। ଅନଲାଇନ୍ ଆପଣଙ୍କର ଷ୍ଟାର୍ଟିଂ ହେବ 20/2/2022 ସଣ୍ଡେରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆପଣଙ୍କ ଲାଷ୍ଟ ଡେଟ୍ 10/3/2022ରେ କ୍ଲୋଜ୍ ହେଇଯିବ। ସୋ ଆପଣଙ୍କୁ ଏଥିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣଙ୍କ ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଏକ୍ଜାମିନେସନ୍ ମଧ୍ୟ ସେମାନେ ପବ୍ଲିଶ କରିଛନ୍ତି। ଯଦି ଆପଣ ଷ୍ଟାଫ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠିକି ଆସିବେ, ଏଇ ଏକ୍ଜାମିନେସନ୍ କ୍ୟାଲେଣ୍ଡର କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସେଥିରେ ମଧ୍ୟ ଆପଣ ଜାଣିପାରିବେ କ'ଣ ସବୁ ଏକ୍ଜାମିନେସନ୍ ଅଛି। ବନ୍ଧୁଗଣ, ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଥିଲି। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ସେୟାର କରନ୍ତୁ। ଆମ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ହ୍ୟାଲୋ ବନ୍ଧୁଗଣ, ନମସ୍କାର।